ବିଦାୟ ନେଇଛି 2019, ଆସିଛି ନୂଆବର୍ଷ 2020। ନୂଆବର୍ଷକୁ ସ୍ୱାଗତ କରିବାକୁ ଚାରିଆଡ଼େ ଉତ୍ସାହ ଓ ଉଦ୍ଦୀପନା, ସବୁଠି ଜୋରଦାର ସେଲିବ୍ରେସନ। କି ସହର କି ଗାଁ, ସବୁଠି ଝୁମିଛନ୍ତି ଲୋକେ। ସାରା ବିଶ୍ୱ ଇଂରାଜୀ ନୂଆବର୍ଷ 2020କୁ ସ୍ୱାଗତ ଜଣାଇଛନ୍ତି। ନବବର୍ଷର ସ୍ୱାଗତ ପାଇଁ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସହର ପୁରୀରେ ବ୍ୟାପକ ଆୟୋଜନ। ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯିବା ସହ ନବନିର୍ମିତ ସେଡ୍କୁ ଫୁଲରେ ଅପୂର୍ବ ଭାବେ ସଜାଯାଇଛି। ଏପରିକି ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଗତ ରାତିରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ଲାଗି ରହିଛି। ବିଳମ୍ବିତ ରାତିରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ସହ ନୂଆବର୍ଷକୁ ନୂଆ ଢଙ୍ଗରେ ଆରମ୍ଭ କରିବାକୁ ସମସ୍ତେ ଯେମିତି ଚାହିଁ ରହିଛନ୍ତି। ରାତି 1ଟାରେ ଶ୍ରୀମନ୍ଦିରର କବାଟଗୁଡ଼ିକ ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବା ପରଠାରୁ ପ୍ରବଳ ଭିଡ଼ ଲାଗି ରହିଛି। ରାତି ପାହିଲା ବେଳକୁ ଲକ୍ଷାଧିକ ଭକ୍ତ ଶ୍ରୀଜୀଉମାନଙ୍କୁ ଦର୍ଶନ କରିସାରିଥିବା ବେଳେ ଏବେ ବି ଶ୍ରୀକ୍ଷେତ୍ରରେ ଭିଡ଼ ଲାଗି ରହିଛି। ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପୁରୀ ସହର ଏବଂ ସହର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 65 ପ୍ଲାଟୁନ୍ ଫୋର୍ସ ପୁରୀ ସହରରେ ମୁତୟନ କରାଯାଇଛି। ସେପଟେ ସାରା ଦେଶରେ ମଧ୍ୟ ନୂଆବର୍ଷର ପାଳନ ଆରମ୍ଭ ହୋଇଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଧୁମଧାମରେ ହୋଇଛି। ନୂଆ ବର୍ଷରେ ନୂଆ ଶ୍ରୀକ୍ଷେତ୍ର କିଭଳି ଭାବରେ ସୁନ୍ଦର ଫୁଲରେ ସଜେଇ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ, ନୂଆ ବର୍ଷରେ ନୂଆ ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପୁରୀର ଦୃଶ୍ୟ ଦେଖାନ୍ତୁ।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ନ୍ୟୁଜ୍ ସେଭେନର ହାର୍ଦ୍ଦିକ ଅଭିନନ୍ଦନ। ଦୃଶ୍ୟ କଥା କହୁଥିଲେ, ପୁରୀ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ୟାକୁ ଯିଏ ନୂଆ ଲୋକ ଆସିବ କିମ୍ବା ଆଗରୁ ଯିଏ ଆସିଥିବ ତାକୁ ଚିହ୍ନି ପାରିବନି। ଏବଂ ଯେଉଁ ବ୍ୟାରିକେଡ଼ରେ ବର୍ତ୍ତମାନ ଯାଉଛନ୍ତି ଲୋକମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ, ଏ ନୂଆ ନିୟମ ଲାଗୁ ହେଇଛି ଏବଂ ସମସ୍ତଙ୍କ କଣ୍ଠରେ ଜୟ ଜଗନ୍ନାଥ ଆପଣ ଶୁଣୁଥିବେ। ଭାଇମାନେ କୋଉଠି ଆସିଛନ୍ତି?
ସୋନପୁରରୁ। ଆଜି ବଢ଼ିଆ ଲାଗୁଛି, ଆଜି ନୂଆ ବର୍ଷଟା, ସେଥିପାଇଁ ବହୁତ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିନ୍ତ ନୂଆ ବର୍ଷରେ ଠାକୁରଙ୍କୁ ଆଶିଷ କାମନା କରିବା ପାଇଁ ସମସ୍ତେ ଆସିଛନ୍ତି। ଆପଣ ଦେଖିପାରୁଥିବେ କି 10ଟି ଯେଉଁ ବ୍ୟାରିକେଡ୍ ଅଛି ଏବଂ ଗେଟ୍ ଅଛି, ସେ ଗେଟ୍ରେ ହିଁ ଛଡ଼ାଯାଉଛି ଏବଂ ସମସ୍ତେ ଆସୁଛନ୍ତି ଶୃଙ୍ଖଳିତ ଦର୍ଶନ କରିବା ପାଇଁ। ଏବଂ ଆଜି ଦିନ ତମାମ ଏଭଳି ଭାବରେ ଚାଲିବ। ଏବଂ ଆପଣ ଦେଖିପାରୁଥିବେ, ଗୋଟିଏ ଦଫା ଯାଇସାରିଲା ପରେ ପୁଣି ଆଉ ଜଣକୁ ଅଟକାଇ, ଆଉ ଗ୍ରୁପକୁ ଅଟକା ଯାଇଛି ଏବଂ ଏମାନେ ଯିବେ। ଏବେ ଦେଖିବା ଆମେ ସୌନ୍ଦର୍ଯ୍ୟ କେତେ ମାତ୍ରାରେ ପୁରୀର ବର୍ତ୍ତମାନ ବଦଳିଛି। ଆପଣ ଏଇ ଚିତ୍ର ଦେଖନ୍ତୁ, କାରଣ ଏଠି ଆମେ ଯେଉଁଠି ଠିଆ ହେଇଛୁ ଏଠି ସବୁବେଳେ ଗହଳି ଚହଳି ଲାଗିକି ଥିଲା ଏବଂ ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ସେ ଟିକେ ଡାହାଣ ପଟେ କ୍ୟାମେରା ବୁଲେଇବେ ଏବଂ ଦେଖେଇବେ କି ପ୍ରକୃତରେ ଶ୍ରୀକ୍ଷେତ୍ର କେମିତି ବଦଳିଛି ଏବଂ ଦିନରେ ଏହାର ଚମକ କେମିତି ଅଛି। ରାସ୍ତା ସାରା ଯେଭଳି ଭାବରେ ମୁରୁଜ ପଡ଼ିଛି ଆପଣ ଦେଖିପାରୁଥିବେ, ଆକୁ କଲର୍ କରାଯାଇଛି, ଯେମିତି ମୁରୁଜ ପକାଯାଇଛି ସେମିତି ଦୃଶ୍ୟ ହେଉଛି। ଏବଂ ସବୁବେଳେ ରଥ ଯେତେବେଳେ ଯାଏ ୟାରି ଉପରେ ହିଁ ଏଥର ଯିବ। ଏବଂ ରେଡ୍ କାର୍ପେଟ୍ ପଡ଼ିଛି ମାର୍କେଟ ଛକରୁ ଏ ପର୍ଯ୍ୟନ୍ତ, ଯେଉଁଠି ଶ୍ରଦ୍ଧାଳୁ ଚାଲିକି ଆସିବେ, ଖରା ଯେମିତି ତାଙ୍କ ପାଦକୁ ମାନେ ତତି ନଯାଏ ତାଙ୍କ ପାଦ, ସେଇଥିପାଇଁ ପୁରା ରେଡ୍ କାର୍ପେଟ୍ ପଡ଼ିଛି। ଏବଂ ଏଣ୍ଟାୟାର ସିଷ୍ଟମ୍ ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ହେଇଛି, ସୁନ୍ଦର ବ୍ୟାରିକେଡ୍, ତା ସହିତ ରେଡ୍ କାର୍ପେଟ୍ ଏବଂ ଅନେକ ଜାଗାରେ ଗାର୍ଡେନିଂ ମଧ୍ୟ କରାଯାଇଛି। ତ ଇଏ ହେଉଛି ନୂତନ ଶ୍ରୀକ୍ଷେତ୍ରର ପୁରା ଚିତ୍ର ଆପଣ ଦେଖିପାରୁଥିବେ। ଯେତେବେଳେ ସୂର୍ଯ୍ୟର ପ୍ରଥମ ସୁନେଲି କିରଣ ଆସିକି ଶ୍ରୀକ୍ଷେତ୍ରରେ ପଡ଼ୁଛି, ଇଏ ଦୃଶ୍ୟ ବୟାନ କରୁଛି କି ପ୍ରକୃତରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରା ବିଶ୍ୱସ୍ତରୀୟ ପାଲଟି ସାରିଛି ଏବଂ ସମସ୍ତେ ଏଇଠି ଦେଖୁଛନ୍ତି ଯେ ପ୍ରକୃତରେ କେମିତି ଆସିଛନ୍ତି। ଏବଂ ଗୋଟିଏ ଦଫା ଯେଉଁ ଶ୍ରଦ୍ଧାଳୁ ପଳେଇଲେ ତାଙ୍କଠୁ ଆମେ ଟିକେ ରିଆକ୍ସନ୍ ନେବାରେ ବିଫଳ ହେଲେ, କିନ୍ତୁ ଆମେ ଅନ୍ୟମାନଙ୍କର ମଧ୍ୟ ନେବା। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ କେମିତି ଏଇଠି ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଗୁରୁତ୍ୱ ଦିଆଯାଇଥିଲା ତାକୁ ମଧ୍ୟ ଏଠି ପୁରା ସ୍ୱତନ୍ତ୍ର ଭାବେ ପୁରା ଦେଖାଯାଇଛି। ଆପଣ ଦେଖିପାରୁଥିବେ ଯେଉଁମାନେ ରେଡ୍ କାର୍ପେଟ୍ରେ ଆସୁଛନ୍ତି ସେମାନେ କେମିତି ଏଠି ଆସିକି ଠିଆ ହେଇଛନ୍ତି ଏବଂ ଉପରେ ଏଠି ତ ପୁରା ବୁମ୍ ବାରିୟର ଲାଗିଛି ଏବଂ ମେଟାଲ ଡିଟେକ୍ଟର ବି ଲାଗିଛି, ଅଟୋମେଟିକ୍ ଚେକିଂ ହେଇକି ସମସ୍ତେ ଯିବେ। କିନ୍ତୁ ୟା ଉପର ସୌନ୍ଦର୍ଯ୍ୟକରଣ ମଧ୍ୟ ଆପଣ ଦେଖନ୍ତୁ, ରଙ୍ଗୀନ ଯେଉଁ ମାନେ କପଡ଼ାରେ ତାକୁ ପୁରା ସଜାଯାଇଛି, ଲାଗୁଛି ସତରେ ଯେମିତି ଏମାନେ ନୂଆ ବର୍ଷରେ ଆସିଛନ୍ତି ଗୋଟେ ନୂଆ ଉନ୍ମାଦନା, ନୂଆ ଉତ୍ସାହ ନେଇକି।
ଏବଂ ପୁରା ଏଣ୍ଟାୟାର ଯଦି ଆମେ ଦେଖିବା, ବଡ଼ ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସବୁଠି ଭଜନ ଲାଗିଛି ଏବଂ ଯିଏ ବି ଆସୁଛି ସମସ୍ତଙ୍କ ଭିତରେ ଗୋଟେ ଭଜନ ପୁରା ଶୁଣି ଶୁଣି ସେମାନେ ଆସୁଛନ୍ତି। କ'ଣ କହିବେ, ନୂଆ ବର୍ଷରେ ଆଜି ଠାକୁରଙ୍କୁ ଆଶିଷ ନେବା ପାଇଁ ଆସୁଛନ୍ତି?
তো বাংলায় বলতে পারি। हम कलकत्ता से आए हैं, बेलगछिया से आए, कोलकाता से ठाकुर दर्शन के लिए आए हैं। बहुत ही अच्छा लग रहा है। हम तो हर वक्त ही आता है, लेकिन जनवरी में फर्स्ट डे में पहली बार आया, बहुत ही अच्छा लग रहा है और अब दर्शन करेंगे।
ब्यूटीनेस कैसा है?
बहुत अच्छा है, बहुत अच्छा है। हम तो मुग्ध है इस ब्यूटीनेस देखने के लिए, बहुत ही अच्छा है।
କେନ୍ଦୁଝରରୁ ଆସିଛୁ। ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ସଜା ହେଇଛି। ଆମେ ଆସିକି ବହୁତ ଖୁସି ଅନୁଭବ କରୁଛୁ। ନୂଆ ବର୍ଷର ନୂଆ ବର୍ଷ ଆମେ କିସ ଅନୁଭବ କରୁଛୁ ବହୁତ, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଆସିକି ଏତେ ବାଟରୁ, ଏତେ ଭିଡ଼, ଏତେ ଲୋକ ଭିତରେ, ବହୁତ ଜାକଜମକରେ ଆମକୁ ବହୁତ ଭଲ ଲାଗୁଛି।
ନିଶ୍ଚିନ୍ତ, ପୁରୀ ଆଗରୁ ଯେଉଁମାନେ ଆସିଥିଲେ ଏବେ ବି ଆସିଛନ୍ତି, କେମିତି ଲାଗୁଛି ଦେଖିବା ପାଇଁ?
ବହୁତ ଭଲ ଲାଗୁଛି। ବହୁ କଷ୍ଟରେ ଆମେ ଆସିଛୁ, ବହୁ ମାନେ ସମସ୍ୟାର ସମ୍ମୁଖୀନ ହୋଇ ଆମେ ଆସିଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ଜଗନ୍ନାଥ ପାଖକୁ ଆମେ ଆସିଛୁ, ରାତିରୁ ରାତିରୁ ଆସିଛୁ, ଉଠିକି ଆମେ ଆସିଛୁ, ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ପୁରୀର ସୌନ୍ଦର୍ଯ୍ୟ?
ବହୁତ ସୌନ୍ଦର୍ଯ୍ୟଟା ବହୁତ ଭଲ ଅଛି, ସେଥିରେ କିଛି ମାନେ ଅତୁଳନୀୟ। ଯାଉ, ଭଲ ଲାଗୁଛି ଆଉ ଧନ୍ୟବାଦ।
ବହୁତ ଭଲ ଲାଗୁଛି। ଏବେ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ପ୍ରୋଟେକ୍ସନ୍ ବି ଭଲ ଅଛି ଆଉ କମ୍ୟୁନିକେସନ୍ ଯିବା ପାଇଁ ସବୁ ସୁବିଧା ଅଛି। ସୌନ୍ଦର୍ଯ୍ୟକରଣ ଭଲ ଅଛି, ମନ୍ଦିର ଗହଳି ବି କମୁଛି ଆଉ ଯିବା ପାଇଁ ବହୁତ ଭଲ ଲାଗୁଛି ଜିନିଷ।
ଆପଣ ତାହେଲେ ପୁରା ଓଭରାଲି ୟାକୁ ନେଇକି ପୁରା ଖୁସି?
ହଁ, ବହୁତ ଖୁସି ଅଛି ଏବେ ସିଏମ୍।
ଆପଣଙ୍କର ରକ୍ଷକ ଦେଖି ଆମେ ବହୁତ ଖୁସି। ଜୟ ଜଗନ୍ନାଥ ସ୍ୱାମୀ କି।
Happy New Year, Happy New Year, Shri Jagannath ଜୟ କି।
ନିଶ୍ଚିନ୍ତ, ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଉଦ୍ଦୀପନା ଅଛି ଏବଂ ନୂଆ ଇୟରରେ ସେମାନେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଏଠି କେବଳ ଶ୍ରୀକ୍ଷେତ୍ରକୁ ନୂଆ ଭାବରେ ଦେଖୁନାହାନ୍ତି, ଏହାର ଯେଉଁ ମାନେ ଢଙ୍ଗ ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି। ଏବେ ହିଁ ପ୍ରକୃତରେ ଲୋକମାନେ ଜାଣିପାରୁଛନ୍ତି କି ନାହିଁ ଯେ ଶ୍ରୀକ୍ଷେତ୍ରର କ'ଣ ରହସ୍ୟ ଲୁଚିକି ରହିଥିଲା। ଏହାର ସୌନ୍ଦର୍ଯ୍ୟ ହେଉ, ଏହାର ଆଧ୍ୟାତ୍ମିକତା ହେଉ, ଏମାନେ ଲୋକମାନେ ଏବେ ସ୍ପଷ୍ଟ ଜାଣିପାରୁଛନ୍ତି ଏବଂ ଦେଖିପାରୁଛନ୍ତି। ଇଏ ହିଁ ହେଉଛି ସବୁଠୁ ବଡ଼ କଥା। ଏବଂ ମୋ ସରକାରରେ ଯେଭଳି ଭାବରେ ସରକାର ନିଷ୍ପତ୍ତି ନେଇକି ଏ ସୌନ୍ଦର୍ଯ୍ୟକରଣକୁ ସେ ବୃଦ୍ଧି କରିଛନ୍ତି। ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଏଠି ଆମେ ଯେତେବେଳେ ପୂର୍ବରୁ ଆସୁଥିଲେ, ଏଠି ବଡ଼ ବଡ଼ ବିଲ୍ଡିଂ ଥିଲା, କୋଠା ଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ବି ନାହିଁ। ଲୋକମାନେ ଆମୋଦ ପ୍ରମୋଦ କରିବା ପାଇଁ ଏଣ୍ଟାୟାର ଜାଗାକୁ ପୁରା ଖାଲି କରିଦିଆଯାଇଛି ଏବଂ ସେଇ ଜାଗାରେ ଲୋକମାନେ ବିଚରଣ କରୁଛନ୍ତି। ଆଗ ଭଳି ଭିଡ଼ ଜଣାପଡ଼ୁଛି ସତ, କିନ୍ତୁ ସିଷ୍ଟମେଟିକ୍ ଅଛି ସବୁ। ଲୋକମାନେ କେମିତି ଆସିବେ, କେମିତି ଯିବେ, ତାର ସମସ୍ତ ଯେମିତି ସୁବନ୍ଦୋବସ୍ତ ହେଇଛି।
ନିହାତି ଭାବରେ ଦ୍ୟୁତି, ନୂଆ ବର୍ଷରେ ନୂଆ ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ସୁରକ୍ଷିତ ଭାବରେ ସମସ୍ତେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି।